ପଶ୍ଚିମବଙ୍ଗ ମେଦିନୀପୁରର ଶଙ୍କରପୁର ଉପକୂଳ ସମୁଦ୍ରରେ 16 ଜଣ ନିଖୋଜ ଘଟଣା। ନିଖୋଜଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର ଗୋଟିଏ ପରିବାର 3 ଜଣ ରହିଛନ୍ତି। ଟ୍ରଲରରେ ମାଛ ଧରିବା ପାଇଁ ଯାଉଥିଲେ ରବୀନ୍ଦ୍ର ମାଝୀ, ଜୟରାମ ମାଝୀ ଏବଂ ଜଗନ୍ନାଥ ମାଝୀ। ଖୋଜି ଆଣିଦେବାକୁ ଓଡ଼ିଶା ପଶ୍ଚିମବଙ୍ଗ ସରକାରଙ୍କୁ ପରିବାର ଲୋକଙ୍କର ନିବେଦନ। ଦୀଘା ଶଙ୍କରପୁର ମା କାଳୀ ନାମକ ଟ୍ରଲରରେ ମାଛ ଧରିବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଏହି ନିଖୋଜ ଘଟଣା ପରେ ପରିବାର ଲୋକେ କହୁଛନ୍ତି ଯେ ଗତ ଶୁକ୍ରବାରରୁ ସମୁଦ୍ରକୁ ମାଛ ଧରିବାକୁ ଯିବାବେଳେ ମାତ୍ର ଫୋନ୍ରେ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ ୱାୟାରଲେସ୍ ଯୋଗେ ମାଲିକଙ୍କ ସହିତ ମଧ୍ୟ ଥରେ କଥା ହୋଇଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ସେମାନେ ଆଉ ଯୋଗାଯୋଗ କରିନାହାନ୍ତି। ଏହାକୁ ନେଇ ପରିବାର ଭାଙ୍ଗି ପଡ଼ିଛନ୍ତି। ତେବେ ନିଖୋଜ ଥିବା ଭୋଗରାଇର 3 ଜଣ ଯୁବକ ଗୋଟିଏ ପରିବାରର 3 ଭାଇ ଅଟନ୍ତି। ସେମାନେ ହେଉଛନ୍ତି ରବୀନ୍ଦ୍ର ମାଝୀ, ଜୟରାମ ମାଝୀ ଏବଂ ଜଗନ୍ନାଥ ମାଝୀ। ନିଖୋଜ ଥିବା ଏହି 3 ଭାଇଙ୍କୁ ଖୋଜି ଆଣିଦେବାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉଭୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଜୟରାମ ମାଝୀ, ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ କି ଏତିକି ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ମୋ ଓଡ଼ିଶା ସରକାର, ତୁମେ ମୋ ଶଙ୍କାକୁ ଆମକୁ ଆଣିଦିଅ ଆମ ପାଖକୁ। ଆମ ପେଟ ନାଗି ସେ ଯାଇଥିଲା କଟିତେ। ଏଇ 7 ଦିନ ହେଲା ତାଙ୍କ ଖୋଜ ଖବର ପାଉଛନି।
ତ ସୁଶାନ୍ତ ମଣ୍ଡଳ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୁଶାନ୍ତ, ପରିବାର ଲୋକଙ୍କ ନିବେଦନ, ସେମାନଙ୍କ ଅସହାୟତାକୁ ମଧ୍ୟ ଦେଖିଲୁ। ଏବେ କ'ଣ ପ୍ରୟାସ କରାଯାଉଛି? ଯେଉଁମାନେ 3 ଜଣ ଗୋଟିଏ ପରିବାର ନିଖୋଜ ଅଛନ୍ତି, 3 ଭାଇ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପ୍ରୟାସ ଆରମ୍ଭ ହେଲାଣି? ଅପଡେଟ୍ ଏ ବାବଦରେ କ'ଣ ଆପଣଙ୍କ ପାଖରେ ସୁଶାନ୍ତ?
ଦେଖନ୍ତୁ ଭବାନୀ, ଏଇ ଯୋଉ କଥା କହୁଛନ୍ତି 3 ଜଣ ନିଖୋଜ କଥା କହୁଛନ୍ତି, ଆପଣ ଦେଖିଯାଆନ୍ତୁ ଯେ ଜୟ ମା କାଳୀ ଟ୍ରଲରରେ 3 ଜଣ ନୁହେଁ 16 ଜଣ ନିଖୋଜ ଅଛନ୍ତି। ସେଇ 16 ଜଣଙ୍କର ଏପର୍ଯ୍ୟନ୍ତ କାହାର ବି ପତ୍ତା ମିଳୁନି। ଅର୍ଥାତ୍ ସେ ଯୋଉ ଟ୍ରଲର ସମସ୍ତେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଯେ 2 ତାରିଖ ପାଖରୁ ଆଜି 10 ତାରିଖ ହେଇଗଲା, ପାଖାପାଖି 10 ଦିନ ହେଇଗଲାଣି, କାହାର ବି ପତ୍ତା ମିଳୁନି। ଏ ନେଇକିନା ଯଦି ଦେଖିବା ଯେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ମତ୍ସ୍ୟ ବିଭାଗ ପକ୍ଷରୁ ଟିମ୍ କରାଯାଇଛି। ସେ ଟିମ୍ ମାନେ ଯାହାକି ସମୁଦ୍ର ଉପକୂଳ ଅଞ୍ଚଳରେ ଟ୍ରଲର ମାଲିକଙ୍କ ସହିତ କଥା ହଉଛନ୍ତି ଏବଂ ସେମାନେ ପ୍ରଶାସନ ସହିତ କଥା ହଉଛନ୍ତି ଯେ କିଭଳି ଭାବରେ ସେମାନେ ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ସେଭଳି କିଭଳି ଖୋଜାଯିବ। କିନ୍ତୁ ପାଗ ଅନୁକୂଳ ନଥିବାରୁ ଯାହାକି ହେଲିକପ୍ଟରକୁ ନେଇକି ସେଠାରେ ଯାହାକି କିଭଳି ସନ୍ଧାନ କରାଯିବ ସେ ନେଇକି ମଧ୍ୟ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇ ପାରୁନାହିଁ। କାହିଁକି ନା 4 ଦିନ ଧରି ପବନର ବେଗ ଅଧିକ ରହୁଛି ଏବଂ ସମୁଦ୍ର ଅଶାନ୍ତ ରହୁଛି, ଯେହେତୁ ବର୍ଷା ମଧ୍ୟ ଲାଗି ରହୁଛି, ସେଥିପାଇଁ କିନା ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ସନ୍ଧାନ କରାଯାଇ ପାରୁନାହିଁ। ଏପଟେ ଯଦି ଆପଣ ଦେଖିବେ ଯେ ଏଇ ପରିବାର ଲୋକ ଯୋଉ 3 ଜଣ ଅଛନ୍ତି, ଗୋଟିଏ ପରିବାର 3 ଭାଇ ଅଛନ୍ତି, ଏମାନଙ୍କର ଜୀବିକା ହଉଛି ସମୁଦ୍ରରୁ ମାଛ ମାରିବା। ତେବେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ସେମାନେ ସମୁଦ୍ରକୁ ଯାଆନ୍ତି, ମାଛ ମାରି ଆସନ୍ତି। ଆପଣ ଦେଖିଛନ୍ତି ଯେ ଟ୍ରଲର ଯୋଉଭଳି ମାଛ ମାରନ୍ତି, ସେମାନେ ସମୁଦ୍ରରୁ ବାହାରିବାରୁ ଫେରିବା ପର୍ଯ୍ୟନ୍ତ ମିନିମମ୍ 4ରୁ 5 ଦିନ ଲାଗେ। କିନ୍ତୁ ଯେତେବେଳେ 5 ଦିନ ବିତିଛି, ସେତେବେଳେ ମାଲିକ ହୁଅନ୍ତୁ ବା ଘର ଲୋକ ହୁଅନ୍ତୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଯୋଗାଯୋଗ ହେଇପାରି ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ସେଠାକାର ଯୋଉମାନେ ଅଛନ୍ତି ମତ୍ସ୍ୟଜୀବୀ ଅଛନ୍ତି ବା ମତ୍ସ୍ୟଜୀବୀ ସୋସାଇଟିର ଯୋଉମାନେ ମେମ୍ବର ଅଛନ୍ତି, ସେମାନଙ୍କ ପାଖରେ ମାଲିକ ଖବର ଦେଇଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ସେମାନେ ପ୍ରଶାସନର ଖବରକୁ ଆଣିଛନ୍ତି ଏବଂ ପ୍ରଶାସନ ଏ ଦିଗରେ ତତ୍ପରତା ଯଦିଓ ପ୍ରକାଶ କରିଛି, କିନ୍ତୁ ୟାକୁ ନେଇକିନା ସେମାନେ କହିଛନ୍ତି ଯେ ହେଲିକପ୍ଟର ଯୋଗେ କିଭଳି ଭାବରେ ସେ ସ୍ଥାନକୁ ଟ୍ରାକ୍ କରାଯିବ ବା ସେମାନେ କୋଉ ଅଞ୍ଚଳକୁ ଯାଇ ମାଛ ଧରନ୍ତି ସେ ନେଇ ଆକାଶ ମାର୍ଗରୁ ଅନୁସନ୍ଧାନ କରିବା ପାଇଁ କହିଛନ୍ତି। କିନ୍ତୁ ପାଗ ଯାହାକି ଅନୁକୂଳ ନାହିଁ, କାହିଁକି ନା ଦେଖିବେ ଏବେ ପବନ ମଧ୍ୟ ଲାଗି ରହିଛି, ୟା ସହିତ ବର୍ଷା ମଧ୍ୟ ହେଉଛି, ଯୋଉଥିପାଇଁ କି ହେଲିକପ୍ଟର ସେ ସ୍ଥାନକୁ ଯାଇ ଅନୁସନ୍ଧାନ କରିବା କଷ୍ଟକର ହେଇପଡିଛି। ଏ ନେଇକିନା ରାମନଗର ବିଧାୟକ ଯିଏ ଅଛନ୍ତି ଚନ୍ଦ୍ରଶେଖର ମଣ୍ଡଳ, ସେ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏବଂ ଭାରତର ଯେଉଁମାନେ ଅଛନ୍ତି ପାଣିପାଗ ବିଭାଗର ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଏବଂ ନୌସେନା ବିଭାଗର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ଅର୍ଥାତ୍ ଏଇ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଯଦି ଦେଖିବେ ଯେ ବାଂଲାଦେଶ ସୀମାବର୍ତ୍ତୀ ଅଞ୍ଚଳ କୋଉଠି ପବନ ବେଗରେ ସେ ଟ୍ରଲର ଯାଇକି ଲାଗିଛି କି ବା ଆଉ କୋଉଠି କୋଉ ଦେଶକୁ ଚାଲି ଯାଇଛି କି, ଏ ନେଇକିନା ପଚରା ଉଚରା ମଧ୍ୟ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିପାରୁନି ଯେ ପ୍ରକୃତରେ ସେ ଡଙ୍ଗା ଅଛି କି ନାହିଁ ବା ସେ ଟ୍ରଲର କୋଉଠି ଯାଇଛି କି ନାହିଁ, କୌଣସି ସନ୍ଧାନ ମିଳୁନି। ଏବଂ ଯୋଉ 16 ଜଣ ବ୍ୟକ୍ତି ଥିଲେ ସେ 16 ଜଣ ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଖୋଜ ଅଛନ୍ତି।
ଯେଉଁମାନେ ନିଖୋଜ ହୋଇଛନ୍ତି ସେମାନଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି ସେମାନଙ୍କୁ ଖୋଜିବା ପାଇଁ, କିନ୍ତୁ ପ୍ରତିକୂଳ ପାଗ ଏକ ବଡ଼ ପ୍ରତିବନ୍ଧକ ସାଜିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ମଣ୍ଡଳ, ଆମ ସହଯୋଗୀ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.